ବନ୍ଧୁଗଣ, ବର୍ଷ 2021ରେ ସମୁଦାୟ 4ଟି ମହାଜାଗତିକ ଦୃଶ୍ୟ ରହିଛି। ସେଥିମଧ୍ୟରୁ 2ଟି ଚନ୍ଦ୍ରଗ୍ରହଣ ଏବଂ 2ଟି ସୂର୍ଯ୍ୟପରାଗ ରହିଛି। ବର୍ଷ 2021ର ମେ ମାସ 26 ତାରିଖରେ ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ନଭେମ୍ବର 19 ତାରିଖରେ ଦ୍ୱିତୀୟ ବା ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିସାରିଛି। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଜୁନ୍ ମାସ 10 ତାରିଖରେ ସଂଗଠିତ ହୋଇଥିଲା ଏବଂ ଏହାପରେ ଆସନ୍ତା ଡିସେମ୍ବର ମାସ 4 ତାରିଖରେ ଏହି ବର୍ଷର ଦ୍ୱିତୀୟ ବା ଅନ୍ତିମ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି। ସୂର୍ଯ୍ୟପରାଗର ପରଦିନ ଅର୍ଥାତ୍ ଡିସେମ୍ବର 5କୁ ମଙ୍ଗଳ ଗ୍ରହ ବୃଷ ରାଶିରେ ଗୋଚର ହେବେ, ଅର୍ଥାତ୍ ମଙ୍ଗଳ ଗ୍ରହ ନିଜର ରାଶି ବଦଳାଇବେ। ଏହି ସମୟରେ ରାହୁ ଏବଂ କେତୁ ଗ୍ରହ ବକ୍ର ସ୍ଥିତିରେ ରହିବେ। ଏହି ସମୟରେ ତୁଳା ରାଶିରେ ମଙ୍ଗଳ ଗ୍ରହ ଅବସ୍ଥାନ କରିବେ। ଚନ୍ଦ୍ରମା, ବୁଧ ଏବଂ ସୂର୍ଯ୍ୟ ଧନୁ ରାଶିରେ ରହିବେ। ମକର ଏବଂ କୁମ୍ଭ ରାଶିରେ ଶନି ପ୍ରବେଶ କରିବେ। ତେବେ ଏହି ସୂର୍ଯ୍ୟପରାଗର ପ୍ରଭାବ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଶୁଭ ରହିବ। ତେବେ ଏହି ପରାଗ ସମୟରେ କୌଣସି ପୂଜାପାଠ କରନ୍ତୁ ନାହିଁ ଏବଂ ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଏହି ସୂର୍ଯ୍ୟପରାଗ ମାନବ ସମାଜ ପ୍ରତି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣମାନଙ୍କୁ ଏହି ପରାଗ ସମୟରେ କିଛି ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ପରାଗ ପରେ ଆପଣମାନଙ୍କୁ କିଛି କାମ କରିବା ମଧ୍ୟ ବହୁତ ଜରୁରୀ ଅଟେ। ସୂର୍ଯ୍ୟପରାଗ ଶେଷ ହେବା ପରେ ଶୁଦ୍ଧ ଜଳରେ ସ୍ନାନ କରି କୌଣସି କାର୍ଯ୍ୟ କରନ୍ତୁ। ପରାଗ ସମୟରେ ଇଷ୍ଟ ଦେବତାଙ୍କର ଧ୍ୟାନ କରନ୍ତୁ ଏବଂ ଏହି ସମୟରେ ଧାତୁ ଓ ପିତ୍ତଳର ବସ୍ତୁ ଦାନ କରନ୍ତୁ। ପରାଗ ଛାଡ଼ିବା ପରେ ଗାଈକୁ ଘାସ, ପକ୍ଷୀକୁ ଦାନା ଏବଂ ଗରିବ ଲୋକମାନଙ୍କୁ ବସ୍ତ୍ର ଆଦି ଦାନ କରିବା ଉଚିତ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ସୂର୍ଯ୍ୟପରାଗର ସୂତକ କାଳ ବା ପାକ ନିଷେଧ ସମୟ, ପରାଗ ଲାଗିବାର ସମୟ, ଗର୍ଭବତୀ ମହିଳା କିପରି ସାବଧାନ ରହିବେ, ପରାଗର ରାଶିମାନଙ୍କ ଉପରେ ପ୍ରଭାବ, ପରାଗ ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆସନ୍ତା 4 ତାରିଖ ଶନିବାର ଦିନ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଏକ ଖଗ୍ରାସ ବା ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବାକୁ ଯାଉଅଛି। ସୌରମଣ୍ଡଳରେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପୃଥିବୀ ପରିକ୍ରମା କରନ୍ତି ଏବଂ ପୃଥିବୀର ଚତୁଃପାର୍ଶ୍ୱରେ ଚନ୍ଦ୍ରମା ପରିକ୍ରମା କରନ୍ତି। ଏହି ପ୍ରକ୍ରିୟା ଅନବରତ ଚାଲି ରହିଥାଏ, ଯାହାଫଳରେ ଦିନ, ରାତି, ପୂର୍ଣ୍ଣିମା ଓ ଅମାବାସ୍ୟା ଆଦି ପୃଥିବୀରେ ହୋଇଥାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଯାଆନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ହୋଇଥାଏ ଏବଂ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି, ତେବେ ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ତେବେ ଆସନ୍ତା 4 ତାରିଖ ଶନିବାର ଏବଂ ମହୋଦଧି ଅମାବାସ୍ୟା ଦିନ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ସକାଳ 10ଟା ବାଜି 59 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 3ଟା ବାଜି 7 ମିନିଟ ପର୍ଯ୍ୟନ୍ତ ରହିବ। ଏହି ପରାଗ ମହାକାଶରେ 4 ଘଣ୍ଟା ଏବଂ 8 ମିନିଟ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାକି ବହୁତ ପ୍ରଭାବଶାଳୀ ସୂର୍ଯ୍ୟପରାଗ ରହିବ। ଏହି ସୂର୍ଯ୍ୟପରାଗ ଲାଗିବା ସମୟରେ ଖ ଆକୃତିର ଦୃଶ୍ୟମାନ ହେବ, ତେଣୁ ଏହି ପରାଗକୁ ଖଗ୍ରାସ ବା ଖଣ୍ଡଗ୍ରାସ ସୂର୍ଯ୍ୟପରାଗ କୁହାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ କିଛି କାର୍ଯ୍ୟ କରିବା ପାଇଁ ଅଶୁଭ ମନାଯାଇଥାଏ। ଏହି କାର୍ଯ୍ୟକୁ କରିବା ଦ୍ୱାରା ଏହାର ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ, ଯାହାଦ୍ୱାରା ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଯେ ସୂର୍ଯ୍ୟପରାଗ ଲାଗୁଥିବା ସମୟରେ କେଉଁ 7ଟି କାର୍ଯ୍ୟ କରିବା ଅନୁଚିତ, ତାହାପରେ ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବେ ଏବଂ କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ରହିବ ଏବଂ କେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ରହିବ। ନମ୍ବର 1, ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗର ସମୟରେ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯଦି ଯାଉଥାନ୍ତି କିମ୍ବା ବିବାହ କରିବା ପାଇଁ ଯାଉଥାନ୍ତି, ତ ଏମିତି କରିବା ଅଶୁଭ ମନାଯାଇଥାଏ। ଗ୍ରହଣ ବା ପରାଗ ସମୟରେ ବାୟୁମଣ୍ଡଳରେ ଅନେକ ପ୍ରକାରର ହାନିକାରକ କିରଣ ରହିଥାଏ। ସେଥିପାଇଁ ଶୁଭ କାର୍ଯ୍ୟକୁ ସୂର୍ଯ୍ୟପରାଗ ସମୟରେ ନ କରିବା ପାଇଁ କୁହାଯାଇଛି। ନମ୍ବର 2, ଅନ୍ନ ଗ୍ରହଣ ବା ଜଳ ଗ୍ରହଣ। ଗ୍ରହଣ ବା ପରାଗ ସମୟରେ କୌଣସି ପ୍ରକାରର ଅନ୍ନ ଗ୍ରହଣ କିମ୍ବା ଜଳ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟକିରଣର ହାନିକାରକ ପ୍ରଭାବ ପାଣି ଉପରେ ଅଧିକ ପଡ଼ିଥାଏ। ଆପଣଙ୍କୁ ସୂତକ କାଳ ସମୟରେ ଯାହା ବି ଖାଇବାର ଅଛି, ତେବେ ଆଗରୁ ସେଥିରେ ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ ଏବଂ ପରାଗ ଛାଡ଼ିବା ପରେ ତୁଳସୀ ପତ୍ରକୁ କାଢ଼ି ଭୋଜନ କରିବା ଉଚିତ। ନମ୍ବର 3, ତୁଳସୀର ପତ୍ର ତୋଳନ୍ତୁ ନାହିଁ। ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ତୁଳସୀର ପତ୍ର ତୋଳନ୍ତୁ ନାହିଁ। ସୂତକ ଲାଗିବା ପୂର୍ବରୁ ପତ୍ର ତୋଳିକରି ରଖନ୍ତୁ। କୌଣସି ଜଳପାତ୍ରରେ କିମ୍ବା ଅନ୍ନ ରଖିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ଜଳ ଓ ଅନ୍ନର ଶୁଦ୍ଧତା ଅକ୍ଷୁଣ୍ଣ ରହିଥାଏ, ଯାହାକୁ ଆପଣମାନେ ସୂତକ କାଳ ସମୟରେ ଭୋଜନ ବା ଗ୍ରହଣ କରିପାରିବେ। ନମ୍ବର 4, ସ୍ନାନ କରିବା ବର୍ଜିତ ଅଟେ। ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଗାଧାନ୍ତୁ ନାହିଁ। ଏହାର ପ୍ରଭାବ ଆମର ମାନସିକ ଓ ଶାରୀରିକ ଶରୀର ଉପରେ ପଡ଼ିଥାଏ। ଗ୍ରହଣ କାଳ ବା ପରାଗ କାଳ ସମାପ୍ତ ହେବା ପରେ ସ୍ନାନ କରି ସଫା ବସ୍ତ୍ର ପରିଧାନ କରିବା ଉଚିତ। ନମ୍ବର 5, ପୂଜା ପାଠ କରନ୍ତୁ ନାହିଁ। ଶାସ୍ତ୍ରରେ ଗ୍ରହଣ ବା ପରାଗ ଲାଗୁଥିବା ସମୟରେ କୌଣସି ବି ପ୍ରକାରର ପୂଜାପାଠକୁ ବର୍ଜିତ ମନାଯାଇଅଛି। ପୂଜା କରିବା ପାଇଁ ଏହା ଅଶୁଭ ସମୟ ଅଟେ। ଏହି ସମୟରେ ପୂଜାର ଫଳ ବିଫଳ ହୋଇଥାଏ। ତେଣୁ ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଦେବକାର୍ଯ୍ୟ ବନ୍ଦ ରଖିବା ସହିତ ଠାକୁର ଘରକୁ ବନ୍ଦ ରଖିବା ଉଚିତ। ନମ୍ବର 6, ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ନିଜ ଘର ବାହାରକୁ ବାହାର କରି ଯିବା କଥା ନୁହେଁ। ଗ୍ରହଣ ସମୟରେ ସବୁଆଡ଼େ ନକାରାତ୍ମକ ଉର୍ଜା ପ୍ରଭାବ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନଙ୍କର ପେଟରେ ବଢ଼ୁଥିବା ଶିଶୁଙ୍କ ଉପରେ ବହୁତ ଗମ୍ଭୀର ପ୍ରଭାବ ପକାଇଥାଏ। ନମ୍ବର 7, ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣ ଏପରି କରୁନାହାନ୍ତି ଓ ସମ୍ଭୋଗରେ ଲିପ୍ତ ରହୁଛନ୍ତି, ତେବେ ଆସୁଥିବା ସୂର୍ଯ୍ୟଗ୍ରହଣ ଆପଣମାନଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୋଇପାରେ। ଏଥିସହିତ ସୂର୍ଯ୍ୟପରାଗ ସମୟରେ ସୂତକ କାଳରେ ଆପଣମାନେ ସୁନସାନ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବେ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ଓ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଅଛି। ସୂର୍ଯ୍ୟପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ସୂର୍ଯ୍ୟପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ସୂର୍ଯ୍ୟପରାଗ ଲାଗୁଥିବା ସମୟରେ କେବେ ହେଲେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 5ଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ସେମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁତ ଉତ୍ତମ ରହିବ। ଧନ ସହିତ ଜଡ଼ିତ ସମସ୍ୟା ଦୂର ହେବ ଏବଂ ଏହା ସହିତ ଜମିବାଡ଼ି ସମ୍ବନ୍ଧିତ ସମସ୍ୟା ରହିଥିଲେ ଏହା ଦୂର ହୋଇଯିବ। ଏହା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ଓ ପରିବାରରେ ଆପଣଙ୍କୁ ଖୁସି ସହିତ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଦେବ ନାହିଁ। ଏହି ରାଶିମାନଙ୍କ ମଧ୍ୟରେ ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଏହି ସୂର୍ଯ୍ୟପରାଗ ଆପଣମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ରହିବ ଏବଂ ଆପଣଙ୍କୁ ଧନ ଦୌଲତ ପ୍ରାପ୍ତି ମଧ୍ୟ ହେବ। ଆପଣ ଚେଷ୍ଟା ଯଦି କରିବେ, ତେବେ ଆପଣଙ୍କୁ ସବୁ ପ୍ରକାରର କାର୍ଯ୍ୟରୁ ଲାଭ ମଧ୍ୟ ମିଳିବ।
ଆପଣଙ୍କୁ ପ୍ରଶଂସା ମିଳିବା ସହିତ ପୁରୁଣା ମିତ୍ରଙ୍କର ସହିତ ଦେଖା ସାକ୍ଷାତ ହେବ ଏବଂ ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଏହି ରାଶିମାନଙ୍କ ମଧ୍ୟରେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ କମ୍ ଖର୍ଚ୍ଚରେ ଦେଖିବା ପାଇଁ ମିଳିବ। ଟଙ୍କାର ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବା ପାଇଁ ମିଳିବ। ଏହା ସହିତ ଆପଣଙ୍କ ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିଯିବ। ଆପଣଙ୍କୁ ଏହି ସୂର୍ଯ୍ୟପରାଗର ପ୍ରଭାବରେ ଅଧିକ ଧନ ଉପାର୍ଜନର ଅବସର ପ୍ରାପ୍ତ ହେବ। ଏହି ରାଶିମାନଙ୍କ ମଧ୍ୟରେ ଚତୁର୍ଥ ରାଶି ରହିଛନ୍ତି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ନିଶ୍ଚୟ ମିଳିବ। ଅଚାନକ ଭାବେ କୌଣସି ଖୁସି ଖବର ପ୍ରାପ୍ତ ହେବ ଏବଂ ଭାଗ୍ୟର ସହଯୋଗରେ ଏହି ରାଶିର ବ୍ୟକ୍ତିମାନେ ପ୍ରଗତି ଆଡ଼କୁ ଅଗ୍ରସର କରିବେ। ଏହା ସହିତ ଆସନ୍ତା ଦିନମାନଙ୍କରେ ଅଚାନକ ଭାବରେ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଏହି ରାଶିମାନଙ୍କ ମଧ୍ୟରେ ପଞ୍ଚମ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ଖୋଲିବା ପାଇଁ ଯାଉଅଛି। ଧନ ସହିତ ସମସ୍ତ ସମସ୍ୟାର ସମାଧାନ ହେବ। ଏହା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସମାଜରେ ଓ ପରିବାରରେ ଆପଣଙ୍କୁ ଖୁସି ସହିତ ମାନ ସମ୍ମାନ ମଧ୍ୟ ମିଳିବ। ଚାକିରିରେ କୌଣସି ଅସୁବିଧା ହେବ ନାହିଁ ଏବଂ ନୂଆ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏଥିସହିତ ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ୁଥିବାରୁ ଏମାନଙ୍କୁ ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ଭଗବାନଙ୍କର ନାମ ଜପ କରିବା ସହିତ ପରାଗ ଦେଖିବା ଠାରୁ ଦୂରରେ ରୁହନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ଅଶୁଭ ପ୍ରଭାବ ଖୁବ୍ ଶୀଘ୍ର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।